ଭଗବାନଙ୍କର ଗୋଟେ ଲାଙ୍ଗୁଏଜ୍ ଅଛି କି ଯାହା ପାଖରେ ଅଛି ତା ପାଖରେ ଆହୁରି ଆସିବ, ଆହୁରି ବଢ଼ିବ, ଏବଂ ଯାହା ପାଖରେ ନାହିଁ ତା ପାଖରୁ ସବୁକିଛି ଚାଲିଯିବ। ଆଉ ଥରେ ମୁଁ ସେଣ୍ଟେନ୍ସକୁ ଟିକେ ଏକ୍ସପ୍ଲେନ୍ କରୁଛି। ଯାହା ପାଖରେ ଅଛି ତା ପାଖରେ ଆହୁରି ବଢ଼ିବ, ଆହୁରି ପରିମାଣରେ ଆସିବ, ଏବଂ ଯାହା ପାଖରେ ନାହିଁ ତା ପାଖରୁ ସବୁକିଛି ଚାଲିଯିବ। ଏ କଥା ଯେତେବେଳକୁ ଆମେ ଶୁଣୁଛନ୍ତି, କଥା ତାର ଟିକେ ଠିକ୍ ଲାଗୁନି, ଯେମିତି ଲାଗୁଛି କି ବୋଧେ ଅନ୍ୟାୟ କିଛି ଗୋଟେ ହେଉଛି କିମ୍ବା ଭଗବାନ ଯେଉଁଟା କହୁଛନ୍ତି ଠିକ୍ କହୁନାହାନ୍ତି। ଯଦି ଆମେ ତାକୁ ଟିକେ ଗୁରୁତ୍ୱ ଦେଇକି ଚିନ୍ତା କରିବା, ଡିପ୍ ଥିଙ୍କିଂ କରିବା, ଯାହା ଆମ ପାଖରେ ଅଛି ଆହୁରି ବଢ଼ିବ କେମିତି ନା ଗୋଟିଏ ୱାର୍ଡ଼ ଯଦି ଆମ ପାଖରେ ଅଛି, କ'ଣ? କୃତଜ୍ଞତା। ଯଦି କୃତଜ୍ଞତା ଅଛି ତାହେଲେ ଭଗବାନ ଆମକୁ ଯାହା ଦେଇଛନ୍ତି ତାହା ଆହୁରି ଭୟଙ୍କର ଧରଣର ବଢ଼ିବ। ଏବଂ ଯଦି ଆମ ପାଖରେ ସବୁକିଛି ଥାଇ ମଧ୍ୟ ମନ ଭିତରେ ଯଦି କୃତଜ୍ଞତା ନାହିଁ, ତେବେ ଯାହା ମିଳିଛି ତାହା ମଧ୍ୟ ଛଡ଼େଇ ନିଆଯିବ। ଭଗବାନ କହୁନାହାନ୍ତି କି ମୁଁ ତୋଠୁ ସବୁ ଛଡ଼େଇ ନେବି, ତୁ ଯାହା କମେଇଛୁ ତାହା ତୁ ହରେଇ ବସିବୁ, ଏହା ହେଉଛି ଭଗବାନ କହୁଛନ୍ତି। ତେବେ କୃତଜ୍ଞତାର ପ୍ରାକ୍ଟିସ୍ ଯିଏ କରିଆସିଛି, ଯିଏ ଆଗକୁ କରୁଥିବ, ସେ ଜୀବନରେ ପ୍ରତ୍ୟେକଟି ସୁଖ ସମୃଦ୍ଧିର ଉପଭୋଗ କରୁଥିବ ଏବଂ ଜୀବନକୁ ଏନ୍ଜୟ କରୁଥିବ। ଯାହା ପାଖରେ କୃତଜ୍ଞତା ନାହିଁ ତା ଜୀବନରେ ବଞ୍ଚିବାର କୌଣସି ଉଦ୍ଦେଶ୍ୟ ହିଁ ନାହିଁ। ଆପଣମାନେ ଦୁନିଆରେ ବହୁତ ଧନୀ ଲୋକଙ୍କୁ ଦେଖିଥିବେ, ହଠାତ୍ ସେମାନେ ଧନୀ ହୁଅନ୍ତି, ସବୁ ସମୃଦ୍ଧି ହାସିଲ କରିନିଅନ୍ତି, ସବୁକିଛି ତାଙ୍କ ପାଖକୁ ଆସିଯାଏ ଏବଂ କିଛି ଦିନ ଭିତରେ ସେମାନେ ହଠାତ୍ ଗରିବ ହୋଇଯାଆନ୍ତି। ଆପଣମାନେ ସମସ୍ତେ ଦେଖିଥିବେ ନିଶ୍ଚୟ ଏମିତି ଧନୀ ଲୋକ। କାହିଁକି ହୁଏ? ସବୁକିଛି ପାଇସାରିଲା ପରେ ବି ତାଙ୍କ ପାଖରୁ ସବୁକିଛି ଚାଲିଯାଏ କାହିଁକି? କେବଳ ଗୋଟିଏ ୱାର୍ଡ଼ରେ ଏକ୍ସପ୍ଲେନ୍ କରାଯିବ। ସବୁକିଛି ପାଇଲା ପରେ ମଧ୍ୟ ମନ ଭିତରେ ଯାହାର କୃତଜ୍ଞତା ନାହିଁ ତା ପାଖରୁ ସେ ସବୁ ଜିନିଷ ଛଡ଼େଇ ନିଆଯିବ ଏବଂ କେହି ସେଇ ଜିନିଷ ଛଡ଼େଇକି ନେବେନି ଆପଣଙ୍କ ଠାରୁ, ଆପଣ ନିଜେ ହିଁ ସେଇ ସବୁ ଜିନିଷକୁ ହରେଇ ଦେବେ। କାରଣ ମନ ଭିତରେ କୃତଜ୍ଞତା ନାହିଁ ମାନେ ଆପଣ ସେଇ ଜିନିଷକୁ ପାଇବାର ଯୋଗ୍ୟତା ନାହିଁ। ଯଦି ଆପଣଙ୍କର ସଫଳତା ହେଉଛି ଲୁହା ହେଲା, ସଫଳତା ହେଉଛି ଯଦି ଲୁହା ହୁଏ, ତାହେଲେ କୃତଜ୍ଞତା ହେଉଛି ଚୁମ୍ବକ ଭଳିଆ। କେବଳ ଲୁହା ଯେମିତି ଚୁମ୍ବକ ପାଖକୁ ଆକର୍ଷିତ ହୋଇକି ଯାଏ, ଏକ୍ଜାକ୍ଟଲି ସଫଳତା କେବଳ କୃତଜ୍ଞ ବ୍ୟକ୍ତିତ୍ୱ ପାଖକୁ ହିଁ ଆକର୍ଷିତ ହୋଇକି ଯାଏ। କେବେ ହେଲେ ବି ଆପଣ ସଫଳତା କୌଣସି କୃତଘ୍ନ ବ୍ୟକ୍ତି ପାଖକୁ ଆକର୍ଷିତ ହେବାର ଦେଖିବେନି। କାହିଁକି? Because only ରିଲେସନଟା କାହାର କାହା ସହିତ ହେଇପାରେ ନା ଲୁହାର ଚୁମ୍ବକ ସହିତ ହେଇପାରେ। ବୁଝିହେଉଛି? ଏକ୍ଜାକ୍ଟଲି ସଫଳତାର କନେକ୍ସନ୍, ସଫଳତାର ଆଟ୍ରାକ୍ସନ୍ କେବଳ ଗୋଟେ କୃତଜ୍ଞ ଲୋକ ପାଇଁ, କୃତଜ୍ଞ ଲୋକ ପାଖକୁ ହିଁ ଆସିପାରେ। ଏବଂ ଆପଣ ଯଦି ଭାବୁଛନ୍ତି କି ଆପଣ ଆଜି ସଫଳ ହେଇନାହାନ୍ତି, କିମ୍ବା ଆପଣ ଯଦି ଭାବୁଛନ୍ତି କି ମୋର ସଫଳତାରେ ଆହୁରି ବହୁତ ଷ୍ଟେପ୍ ବାକି ଅଛି, ଆଗକୁ ବହୁତ ବଢ଼ିବାର ଅଛି, ତେବେ ଆପଣ ନିଜକୁ ଗୋଟେ କୃତଜ୍ଞ ବ୍ୟକ୍ତିତ୍ୱ ବନେଇ ପାରିବେ। ଦୁନିଆରେ ବହୁତ ଲୋକ ସଫଳ ଅଛନ୍ତି, ସଫଳତା ମିଳିସାରିଛି। ଯଦି ଆପଣ ଗୋଟେ ସଫଳ ବ୍ୟକ୍ତିତ୍ୱ ବୋଲି ଆପଣ ନିଜକୁ ଭାବୁଛନ୍ତି, ତେବେ ତାହାର କ'ଣ ଗ୍ୟାରେଣ୍ଟି ଅଛି ଯେ ଆପଣଙ୍କ ପାଖରେ ସେଇ ସଫଳତା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରହିବ? କ'ଣ ଗ୍ୟାରେଣ୍ଟି ଅଛି ଯେ ଆପଣ ଏଇ ସଫଳତାକୁ ସ୍ଥାୟୀ ରୂପରେ ବହୁତ ଲମ୍ବା ଟାଇମ୍, ଇଭେନ୍ ଆପଣ ଡେଥ୍ କଲା ପର୍ଯ୍ୟନ୍ତ ଏଇ ସଫଳତା ଆପଣଙ୍କ ହାତରେ ରହିବ? ତାର କ'ଣ ଗ୍ୟାରେଣ୍ଟି ଅଛି? ଯଦି ଆପଣ ମୋତେ କୋଶ୍ଚିନ୍ କରିବେ ତ ତାର ଉତ୍ତର ମୁଁ କ'ଣ ଦେବି ନା କୃତଜ୍ଞତା ହିଁ ଗୋଟିଏ ଗ୍ୟାରେଣ୍ଟି ଯାହା ଆପଣଙ୍କର ସଫଳତାକୁ ଜୀବନ ସାରା ପାଇଁ ରଖିବ। ଯେମିତି ଆମେ କୌଣସି ଗୋଟେ ପ୍ରଡ଼କ୍ଟ ପରଚେଜ୍ କଲେ ଆମେ କ'ଣ କରନ୍ତି, ଏହାର ଗ୍ୟାରେଣ୍ଟି କେତେ ବର୍ଷ ଅଛି? କିଏ କହେ 2 ବର୍ଷ, କିଏ କହେ 5 ବର୍ଷ, ଏହାର 8 ବର୍ଷ ଗ୍ୟାରେଣ୍ଟି, ଏଇଟା ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି। ଆଜିକାଲି ତ କିଛି କିଛି ପ୍ରଡ଼କ୍ଟ ଆସୁଛି ତାକୁ ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଦିଆହେଉଛି, ମାନେ ଯେତେ ପର୍ଯ୍ୟନ୍ତ ଖରାପ ହେଉଥିବ ମାନେ ଆମେ ହେଉଛି ଫ୍ରିରେ ସର୍ଭିସ୍ ଦେଉଥିବୁ। ତେବେ ସଫଳତାର କ'ଣ ଗ୍ୟାରେଣ୍ଟି ଅଛି ଯେଉଁ ସଫଳତାକୁ ଆମେ ଜୀବନ ସାରା ଏନ୍ଜୟ କରିପାରିବୁ? ତାର ଗ୍ୟାରେଣ୍ଟି ୱାରେଣ୍ଟି ଯଦି ଆମେ ଦେଖିବା ତ ଗୋଟିଏ, ତାର ନାଁ ହେଉଛି କ'ଣ ନା କୃତଜ୍ଞତା। ଯଦି ଆପଣଙ୍କ ମନରେ କୃତଜ୍ଞତା ଅଛି ତାହେଲେ ଜାଣନ୍ତୁ କି ଆପଣଙ୍କର ସଫଳତାର ଗ୍ୟାରେଣ୍ଟି ଅଛି ଏବଂ ତାହା ଚିରସ୍ଥାୟୀ ହେଇକି ରହିବ। ଯଦି ମନରେ କୃତଜ୍ଞତା ନାହିଁ ତାହେଲେ ଆପଣଙ୍କର ସଫଳତା ଗୋଟେ ମାସ ବି କିମ୍ବା ଗୋଟେ ବର୍ଷ ବି ଯିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣଙ୍କର ସଫଳତାର ଗ୍ୟାରେଣ୍ଟି କ'ଣ ନା କୃତଜ୍ଞତା। ମନେ ରହିଲା, ଆପଣଙ୍କର ସଫଳତାର ଗ୍ୟାରେଣ୍ଟି କ'ଣ ନା କୃତଜ୍ଞତା। ତ ଥରେ ମୁଁ ଏମିତି thank you କହିଲି, ଅଟୋବାଲା ମୋତେ କହିଲା, କ'ଣ ଭାଇ thank you କହୁଛ, ମୁଁ ତ ତୁମଠୁ ପଇସା ନେଲି ଆଉ ପଇସା ନେଇକି ତ ମୁଁ ତୁମକୁ ଆଣିକି ଛାଡ଼ିଦେଲି, ତାହେଲେ ଏଥିରେ thank you କହିବାର କ'ଣ ଅଛି? ମୁଁ ତୁମର ପଇସା ପାଇଁ ମୁଁ ମୋର କାମ କଲି, କର୍ତ୍ତବ୍ୟ କଲି, ଏଥିରେ ତ thank you କହିବାର କିଛି ନାହିଁ। ମୁଁ ଅଟୋବାଲାକୁ କ'ଣ ରିପ୍ଲାଏ ଦେଲି କି ଭାଇ ତମେ ଯଦି ନ ହେଇଥାନ୍ତ ମୋ ପାଖରେ ଏଇନା ପଇସା ତ ଥାନ୍ତା, ଯଦି ତୁମ ଅଟୋ ନଥାନ୍ତା ମୁଁ ଆସିକି 10 କିଲୋମିଟର ପହଞ୍ଚିଥାନ୍ତି କେମିତି? ଭାଇ ଭାବନ୍ତୁ, ଆପଣଙ୍କର ଟାସ୍କଟା ଏତେ ଛୋଟ ଟାସ୍କ ନୁହଁ। ମେ ବି ଆପଣ ଗୋଟେ ଛୋଟ ପ୍ରଫେସନ୍ ଆପଣ ଭାବୁଥାଇପାରନ୍ତି କି ମୋର ପ୍ରଫେସନ୍ଟା ବହୁତ ଛୋଟ, କି ମୁଁ ଲୋକଙ୍କୁ ଏଠୁ ନେଇକି ସେଇଠି ପହଞ୍ଚଉଛି, କିନ୍ତୁ ଆପଣଙ୍କ task is not a small task.
It is a noble task. ଆପଣଙ୍କର ଯେଉଁ ଟାସ୍କ ଆପଣ କରୁଛନ୍ତି, ସେଇ ଟାସ୍କର ମୂଲ୍ୟ କେବେ ଟଙ୍କାରେ ଦେଇହେବନି। ମେ ବି ଆଜି ଆପଣ କାହାକୁ କେଉଁଠୁ ନେଇକି କେଉଁଠୁ ଛାଡ଼ି ଦେଇକି ଆପଣ 100 ଟଙ୍କା ପାଇପାରୁଛନ୍ତି, ସେ ଟାସ୍କଟା 100 ଟଙ୍କାର ନୁହଁ, ଲକ୍ଷ ଲକ୍ଷ ଟଙ୍କାର ଟାସ୍କ କରୁଛନ୍ତି। କାରଣ ଯଦି ଏଇ ଅଟୋରେ ଗୋଟେ ପେସେଣ୍ଟକୁ ଆପଣ ନେଇକି ଯାଇକି ଠିକ୍ ଟାଇମ୍ରେ ହସ୍ପିଟାଲରେ ପହଞ୍ଚେଇ ଦେଉଛନ୍ତି, ଆପଣ କୋଟିଏ ଟଙ୍କାର ଟାସ୍କ କଲେ। ସେଇଠି 100 ଟଙ୍କା, 200 ଟଙ୍କା, 500 ଟଙ୍କା ମ୍ୟାଟର କରେନି। ଯଦି ଗୋଟେ ଜବ୍ ପାଇବାକୁ ଯାଉଥିବା, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ଲୋକକୁ ଆପଣ ଠିକ୍ ଟାଇମ୍ରେ ଗୋଟେ ଇଣ୍ଟରଭ୍ୟୁ ପାଖରେ ପହଞ୍ଚେଇ ଦେଉଛନ୍ତି, ଆପଣଙ୍କ ଟାସ୍କଟା ଗୋଟେ ଛୋଟ ଟାସ୍କ ନୁହଁ। ଯିଏ ଜବ୍ କରୁଛି, ତାକୁ ଯଦି ଆପଣ ଠିକ୍ 10ଟା ପାଖାପାଖି ନେଇକି ତା ଅଫିସରେ ଆପଣ ପହଞ୍ଚେଇ ଦେଉଛନ୍ତି, ସେ ଟାସ୍କଟା ହେଉଛି ଛୋଟ ଟାସ୍କ ନୁହଁ। It is a noble task, ଯାହା ପାଇଁ thank you ତ ବନେ। 100 ଟଙ୍କାଟା ଓନ୍ଲି ଆପଣଙ୍କର ଗୋଟେ ଛୋଟ ଇନକମ୍, ସେ ଇନକମ୍ଟା ପାଇଁ thank you ନୁହଁ। ଆପଣ ଯେଉଁ ହୃଦୟରୁ କାମଟି କଲେ, ସେ କାମଟା ପାଇଁ thank you, ଯାହାକି କେହି ଜଣାନ୍ତିନି କିମ୍ବା ଆପଣ କେତେ ବଡ଼ ଟାସ୍କ କରୁଛନ୍ତି ସେ ଟାସ୍କଟାକୁ କେହି କଦର କରନ୍ତିନି। ଜେନେରାଲି ଆମେମାନେ କ'ଣ କହନ୍ତି, ରିକ୍ସାବାଲା, ଅଟୋବାଲା, we just neglect the profession. ଛୋଟ ପ୍ରଫେସନ୍, ସିଏ କ'ଣ କରିବ, ଗଡ଼ଗଡ଼ ଗଡ଼ଗଡ଼ କରିକି ନେଇକି ଛାଡ଼ିଦେବ। ଛାଡ଼ିବାଟା ଛୋଟ ଜିନିଷ ନୁହଁ, it is a very big task. ତ ଯେଉଁ ଟାସ୍କଟା ସିଏ କରୁଛି, ଯାହାକୁ ଆମେ ନେଗ୍ଲିଜିବୁଲ୍ ଭାବୁଛନ୍ତି, ଯେଉଁଦିନ ଆମେ ଅନ୍ୟ କୌଣସି ଲୋକ ଆପଣଙ୍କୁ ଦେଇଥିବା ଛୋଟ କଣ୍ଟ୍ରିବ୍ୟୁସନ୍, ଆପଣଙ୍କ ଲାଇଫରେ ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍କୁ ଯଦି ଆପଣ ତାକୁ ଗୋଟେ ବହୁତ ବଡ଼ ମେଜର କଣ୍ଟ୍ରିବ୍ୟୁସନ୍ ବୋଲି ଆପଣ ଗ୍ରହଣ କରୁଛନ୍ତି ଏବଂ ମନରୁ କୃତଜ୍ଞତା ଅର୍ପଣ କରୁଛନ୍ତି କି ୟେସ୍, thank you, ତୁ ନଥିଲେ ଆଜି ମୁଁ କେମିତି ପହଞ୍ଚିଥାନ୍ତି, ମୋ ପଇସା ମୋତେ ମେ ବି ପହଞ୍ଚି ଦେଇପାରିଥାନ୍ତା, କିନ୍ତୁ ତୁ ଯେଉଁ ଟାସ୍କ କଲୁ, ମୋତେ ଏଇଠୁ ନେଇକି ସେଇଠି ପହଞ୍ଚେଇ ଦେଲୁ, ତା ପାଇଁ ତ ଧନ୍ୟବାଦ ବନେ। ମୁଭି ଯାଉଛନ୍ତି, ମୁଭି ହଲ୍ ଦେଖିବା ପାଇଁ ଯାଉଛନ୍ତି, ମୁଭି ହଲ୍ ମୁଭି ଦେଖି ସାରିଲା ପରେ ଖୁବ୍ ଏଣ୍ଟରଟେନମେଣ୍ଟ ହେଲା, ଖୁବ୍ ଏନ୍ଜୟ କଲେ। ସପୋଜ ପୁଷ୍ପା ମୁଭି ଦେଖିଦେଲେ, ଝୁକେଗା ନେଇ ସାଲା ଦେଖିଦେଲେ, thank you କୁହନ୍ତୁ। କାହାକୁ thank you କହିବେ? ୟୁନିଭର୍ସକୁ thank you କୁହନ୍ତୁ, ଆପଣଙ୍କୁ ହୋଲସମ୍ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ଼ କରୁଥିବାରୁ, ଆପଣଙ୍କ ପାଖରେ ଟଙ୍କା ଥିବାରୁ ଆପଣ ମୁଭି ଦେଖିପାରୁଛନ୍ତି। OTT ପ୍ଲାଟଫର୍ମରେ ଦେଖନ୍ତୁ କିମ୍ବା ମୁଭି ହଲ୍କୁ ଯାଇକି ଦେଖନ୍ତୁ, କେବେ thank you କହିଛନ୍ତି? ଆଲୁ ଅର୍ଜୁନକୁ କେବେ thank you କହିଛନ୍ତି କି ଏତେ ଭଲ ଆକ୍ଟିଂ କରିଥିବାରୁ ମୋତେ ଏତେ ବଡ଼ ଏଣ୍ଟରଟେନମେଣ୍ଟ ମିଳିଲା? କେବେ ହେଉଛି ରକିକୁ ଆପଣ thank you କହିଛନ୍ତି, KGF ଭଳିଆ ଏତେ ବଡ଼ ବ୍ୟାନରରେ ଆକ୍ଟିଂ କରିଥିବାରୁ ଆମେ କେତେ ଏଣ୍ଟରଟେନମେଣ୍ଟ ପାଉଛନ୍ତି? RRRର ହିରୋମାନଙ୍କୁ କେବେ ଆପଣ ଧନ୍ୟବାଦ ଦେଇଛନ୍ତି? ଏତେ ବଡ଼ ବଡ଼, ମୁଁ କାହାର ମୁଭି ପ୍ରମୋସନ୍ କରୁନି, ମୁଁ ଜଷ୍ଟ ମୁଭିର ଗୋଟେ ଶୀର୍ଷକ କହୁଛି କି ଏଇସବୁ ଜିନିଷ ଯୋଗୁଁ ଆମକୁ କ'ଣ କଣ୍ଟ୍ରିବ୍ୟୁସନ୍ ମିଳୁଛି। ଏଣ୍ଟରଟେନମେଣ୍ଟ ମିଳୁଛି, ଠିକ୍ ଅଛି, କିନ୍ତୁ ଯେଉଁ କିଛି ସମୟ ପାଇଁ ଆମ ମନ ପରିବର୍ତ୍ତନ ହେଉଛି, ଆମେ ଖୁସି ହେଉଛନ୍ତି, ହୃଦୟ ଉତ୍ଫୁଲ୍ଲିତ ହେଉଛି, ପ୍ରଫୁଲ୍ଲିତ ହେଉଛି, ତା ପାଇଁ ଆମେ କେବେ thank you କହନ୍ତିନି। କାହିଁକି? ଆମେ ଭାବନ୍ତି ଆମେ ତ ଟଙ୍କା ଦେଇକି ଦେଖୁଛୁ ନା, ଫ୍ରିରେ ତ ଦେଖୁନୁ ନା। ତ ଆମେ ଟଙ୍କା ଦେଇକି ଦେଖୁଛୁ ମାନେ ଅବଭିୟସଲି ଏଥିରେ thank you କହିବାର କିଛି କାରଣ ନାହିଁ। ଅଛି, ଯେଉଁ 2 ଘଣ୍ଟା କିମ୍ବା ଅଢ଼େଇ ଘଣ୍ଟାର ମୁଭି ଆପଣ ଦେଖିକି ମନ ଭିତରୁ ହାପି ହାପି ଫିଲ୍ କରୁଛନ୍ତି, ଖୁସି ଫିଲ୍ କରୁଛନ୍ତି, ମୁଭି ଦେଖିକି ଆପଣଙ୍କୁ ଏକ୍ସାଇଟମେଣ୍ଟ ବଢ଼ଉଛି, ଯେଉଁ ଜିନିଷ ଆପଣ ପ୍ରକୃତରେ ଅନୁଭବ କରୁଛନ୍ତି, ଗୋଟେ ଖୁସିର ମେମୋରି ଆପଣଙ୍କୁ ମିଳୁଛି, ତା ପାଇଁ ତ ଧନ୍ୟବାଦ ଦେବା ନିହାତି ଆବଶ୍ୟକ ହିଁ ଆବଶ୍ୟକ। ତେଣୁକରି ଚୁମ୍ବକ ହୁଅନ୍ତୁ, କୃତଜ୍ଞତାର ସ୍ରୋତ ପ୍ରବାହିତ କରନ୍ତୁ ନିଜ ଭିତରେ, କୃତଜ୍ଞତାର ସ୍ରୋତକୁ କ୍ୟାରି କରିକି ବୁଲନ୍ତୁ। କାହାକୁ ଧନ୍ୟବାଦ ଦେବି ଖୋଜନ୍ତୁ ଦୁନିଆରେ, କାହାକୁ ମୁଁ ଧନ୍ୟବାଦ ଦେବି। ବୁଝିହେଉଛି ତ? ମୁଁ ଯେମିତି ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଯଦି ଆଜି ଆପଣମାନେ ମୋ ଭିଡ଼ିଓ ନ ଦେଖୁଥାନ୍ତେ, ମୁଁ ଆଜି ଆପଣମାନଙ୍କୁ ପଢ଼ଉଥାନ୍ତି କି? ଠିକ୍ କହୁଛି ନା ଭୁଲ କହୁଛି? ଆପଣ କହୁଥିବେ ଆମେ ତ ପଇସା ଦେଇଛୁ, ଆମେ ତ ଦେଖୁଛୁ। ଠିକ୍ ଅଛି, ଯଦି ଏବେ ମୁଁ ନଥାନ୍ତି, ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର ଏତେ ଗୂଢ଼ ରହସ୍ୟ ଭିତରେ ବିଷୟରେ କେହି ବତଉଥାନ୍ତେ କି? ପଇସାଟାକୁ କିପ୍ ଏପାର୍ଟ ବା ମିନ୍ସ ସାଇଡ଼୍ କରିକି ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍ ଦେଖନ୍ତୁ କି ଆପଣଙ୍କ ପାଇଁ ମୁଁ କ'ଣ ମେହନତ କରୁଛି ଆଣ୍ଡ ଆପଣମାନେ ଆଜ୍ ଏନ୍ ଅଡ଼ିଏନ୍ସ ମୋତେ କେଉଁ ଭଳିଆ ରେସ୍ପନ୍ସ ଦେଉଛନ୍ତି। ଆପଣମାନେ ଯଦି ନଥାନ୍ତେ, ମୁଁ କାହା ପାଇଁ ଭିଡ଼ିଓ ବନାନ୍ତି? ମୁଁ କାହାକୁ ଭିଡ଼ିଓରେ ପ୍ରେଜେଣ୍ଟ କରନ୍ତି? ମୁଁ କାହା ପାଇଁ ଏତେ ଏକ୍ସାଇଟମେଣ୍ଟର ସହିତ ନଲେଜ ଆଣିକି ଦିଅନ୍ତି? ଡେଫିନେଟଲି ଏଥିରେ ଆପଣଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନଟା ବହୁତ ବଡ଼ ନା ନାହିଁ? ତ ଏକ୍ଜାକ୍ଟଲି ପରସ୍ପରକୁ thank you ଦେବା ଆବଶ୍ୟକତା ନାହିଁ। ତ ପ୍ରଥମେ ମୁଁ ଆପଣଙ୍କୁ thank you କହୁଛି, ଠିକ୍ ଅଛି? Thank you my audience, ମୋତେ ଆଜି ଯେଉଁମାନେ ଦେଖୁଛନ୍ତି, ମୋତେ ଏତେ ଆଦରର ସହିତ ଗ୍ରହଣ କରୁଛନ୍ତି, ମୋତେ ଏତେ ସ୍ନେହ ମମତା ପ୍ରୋଭାଇଡ଼ କରୁଛନ୍ତି, ତା ପାଇଁ ତ ଡେଫିନେଟଲି ଦିଲ ସେ ଥରେ thank you କହିବି।